ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ 4790 କନେଷ୍ଟବଳ ଯେଉଁ ପୋଷ୍ଟ ବାହାରିଥିଲା, ସେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ପାଇଁ ଆଉ ଏକ ସୁଯୋଗ ଦେଲା। 30 ଡିସେମ୍ବରରୁ 21 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଥିଲା। କିନ୍ତୁ ବର୍ତ୍ତମାନ କରୋନା ପାଇଁ ଯେଉଁ ପିଲାମାନେ କେସ୍ କରିଥିଲେ, ସେଥିରେ ଯେଉଁ ବୟସ ବଢ଼ିଲା, ସେ ବୟସ ବଢ଼ିବା କାରଣରୁ 30 ଜାନୁଆରୀ ସକାଳ 9ଟାରୁ 10 ଫେବୃଆରୀ ରାତି 12ଟା ପର୍ଯ୍ୟନ୍ତ ଆଉ ଥରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଲା। ଏଟା ଦେଖିବା ପାଇଁ ଯଦି ଚାହାନ୍ତି, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ odishapolice.gov.in ସାଇଟ୍ରେ କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ରେ ହିଁ ଆପଣ କ୍ଲିକ୍ କରିକି ଆପଣ ଏଠି ତାର ଟାଇମ୍ଟି ଦେଖିପାରିବେ ଯେ ଆଉ ଥରେ ଯେଉଁ ଆପଣଙ୍କୁ ସୁଯୋଗ ଦେଇଛି। ତେବେ ସେଇମାନଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ, ଯେଉଁମାନଙ୍କର ବୟସ 18 ବର୍ଷରୁ 32 ବର୍ଷ ହେଉଛି ଏବଂ 18 ବର୍ଷରୁ 27 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତେବେ ଆପଣଙ୍କୁ କହି ରଖିବି ଯେ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଯାହା ଥିଲା ସେୟା ରହିବ ଏବଂ ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ସବୁ ଥିଲା ସେୟା ରହିବ। କାରଣ ଯଦି ସେଥିରେ କିଛି ଚେଞ୍ଜେସ୍ କରିଥାନ୍ତା, ତାହେଲେ ନିଶ୍ଚିତ ସେ ଆପଣଙ୍କୁ ନୋଟିସ୍ ଦେଇଥାନ୍ତା। ବର୍ତ୍ତମାନ ନୋଟିସ୍ ଦେଇନାହିଁ, କେବଳ ଡେଟ୍ ଦେଇଛି। 30 ଜାନୁଆରୀରେ ହିଁ ଅନଲାଇନ୍ ଆପ୍ଲାଏ କରିବ। ଯେତେବେଳେ ପୋର୍ଟାଲ ଅନ୍ ହେବ, ସେତେବେଳେ କ'ଣ କ'ଣ ଚେଞ୍ଜ କଲା ମୁଁ ଆପଣଙ୍କୁ କହିବି। କିନ୍ତୁ ଆମେ କନଫର୍ମ ଏଇଟା ଯେ ଏଥିରେ ଯାହା ପୂର୍ବରୁ ଅଛି ସେୟା ହିଁ ରଖିବ। କେବଳ ବୟସଟି ଆପଣଙ୍କର 4 ବର୍ଷ ରିଲାକ୍ସେସନ ଦେଲା, ଆଉ ଥରେ ଅନଲାଇନ୍ ଆପ୍ଲାଏ ପାଇଁ ଆପଣଙ୍କୁ 10 ଦିନ ଦେଲା। ତେବେ ଏହା ପୂର୍ବରୁ ଯାହା ଥିଲା ମୁଁ ଆପଣଙ୍କୁ ଏଲିଜିବିଲିଟି ରିଲେଟେଡ୍ ସବୁ କହିଥିଲି, ତଥାପି ଏବେ ଆଉ ଥରେ କହିଦେଉଛି। ତେବେ ପିଡିଏଫ୍ ଫାଇଲ୍ ଆପଣମାନେ ନିଶ୍ଚିତ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ ଯେଉଁ ଡେଟ୍ ଥିଲା, ସେ ଡେଟ୍ ଆପଣଙ୍କର ବଢ଼ିଛି ଏବଂ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ହେବ। ଏବଂ ଅନଲାଇନ୍ ଆପ୍ଲାଏ ହେବା ସମୟରେ ଆପଣମାନେ ଧ୍ୟାନ ରଖିବା ଉଚିତ ଯେ ଆପଣମାନେ ଯେଉଁ ଫର୍ମ ପକେଇବେ, ଆପଣଙ୍କର 4790 କନେଷ୍ଟବଳ ପୋଷ୍ଟ ଯେଉଁଟା ଅଛି, ଏଥିରେ ଅଲ୍ ଡିଷ୍ଟ୍ରିକ୍ଟ ରହିଛି, ଜିଆରପି ଅଛି ଏବଂ ତା ସହିତ ଭୁବନେଶ୍ୱର ମାନେ କମିଶନରେଟ୍ ପୋଲିସ ଅଛି। ଜଣେ ପିଲା ମନେ କରନ୍ତୁ, ନାମ ପଞ୍ଜୀକରଣଟି ଆପଣଙ୍କର ଫର୍ମ ବାହାରିବା ପୂର୍ବରୁ ହେଇଥିବା ଦରକାର, ସେଟା ଭଲ ଭାବରେ ବୁଝନ୍ତୁ। ବୟସ ଯୋଉଟା 18ରୁ 23 ଥିଲା, ସେଟା 27 ହେଇଗଲା। କେବେକୁ? 1/1/2022କୁ। ତା ସହିତ ଆପଣମାନଙ୍କର ରିଲାକ୍ସେସନ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, SC, ST, SEBC, women candidate, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ ମିଳିଲା। ତାମାନେ ଏମାନେ 18ରୁ 27 ଜେନେରାଲ ପିଲା ଏବଂ 18ରୁ 32 ଅଦର କ୍ୟାଣ୍ଡିଡେଟ୍। +2 ପାସ୍ କରିଥିବା ଦରକାର। ଏଲିଜିବିଲିଟି କ୍ରାଇଟେରିଆରେ କ୍ୱାଲିଫିକେସନ ଆପଣଙ୍କର +2 ପାସ୍ ହେଇଥିବା ଦରକାର। +2 ପାସ୍ରେ ଆପଣଙ୍କର କିଛି କଣ୍ଡିସନ ରହୁଛି। ଆର୍ଟସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ ଆବେଦନ କରିପାରିବେ। ଡିପ୍ଲୋମା ପିଲା ମଧ୍ୟ ଆବେଦନ କରିପାରିବେ। ଆଇଟିଆଇ ପିଲା ଆବେଦନ କରିପାରିବେନି। କିନ୍ତୁ ଏଥିରେ ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ନିଶ୍ଚିତ ଦରକାର। ଏବଂ ଏମ୍ପ୍ଲୟମେଣ୍ଟ ନାମ ଯୋଉଟାକି ରେଜିଷ୍ଟ୍ରେସନ ବା ନାମ ପଞ୍ଜୀକରଣଟି ଫର୍ମ ଆଡଭର୍ଟାଇଜମେଣ୍ଟ ବାହାରିବାର ପୂର୍ବରୁ କରିଥିବା ଦରକାର। 30 ଡିସେମ୍ବରରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ତା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ଦରକାର। ଏଇଟା ହେଉଛି ଆପଣଙ୍କର 90% କନଫର୍ମ। କିନ୍ତୁ ଆପଣଙ୍କର 30 ଜାନୁଆରୀ ଯେହେତୁ ଆଉ ଥରେ ନୋଟିସ୍ ଦେଇଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ, ତେବେ ଏଇ 30 ଜାନୁଆରୀ ପୂର୍ବରୁ ହେଇଥିବା ଦରକାର କି ସେମିତି କିଛି ଯଦି ମାଗିଥିବ, ତାହେଲେ ସେ ନୋଟିସ୍ ଦେବ। କିନ୍ତୁ କିଛି ବି ନୋଟିସ୍ ଦେଇନାହିଁ। ତେବେ ଆମେ ବର୍ତ୍ତମାନ 30 ଡିସେମ୍ବରଟାକୁ କନଫର୍ମ ହେଇପାରିବା। ଆସନ୍ତାକାଲି ଯେତେବେଳେ ଫର୍ମ ପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓକେ, ଓଡ଼ିଆ ପଢ଼ିପାରୁଥିବା ଦରକାର। ତେବେ ନାମ ପଞ୍ଜୀକରଣ ବିଷୟରେ ଆମେ ପୁରା ଡିଟେଲ୍ସରେ ଜାଣିଲେ। ତେବେ ନାମ ପଞ୍ଜୀକରଣ ଆପଣ ନିଜ ଡିଷ୍ଟ୍ରିକ୍ଟରେ କରିଥାନ୍ତୁ ବା ଜିଆରପିରେ କଟକ, ଜିଆରପି ରାଉରକେଲା ମଧ୍ୟ ଆବେଦନ କରିବେ। ନିଜ ଡିଷ୍ଟ୍ରିକ୍ଟରେ କରିଥିଲେ ଆପଣ ଜିଆରପି କଟକ, ଜିଆରପି ରାଉରକେଲା, ନିଜ ଡିଷ୍ଟ୍ରିକ୍ଟ ତିନିଟା ଯାକରୁ କୌଣସି ଗୋଟେ ହିଁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ କଟକ ଭୁବନେଶ୍ୱର ପିଲା, ତେବେ କମିଶନରେଟ୍, ଜିଆରପି କଟକ, ଜିଆରପି ରାଉରକେଲା, ନିଜ ଡିଷ୍ଟ୍ରିକ୍ଟ, ଓକେ, ଏକ ସବୁ ବି ଆବେଦନ କରିପାରିବେ, କିନ୍ତୁ କୌଣସି ବି ଗୋଟିଏ ହିଁ ଆବେଦନ କରିବେ। ଏବଂ ଯଦି ସ୍ପେଶିଆଲ ଏସସି ଏସଟି ପିଲା ସ୍ପେଶିଆଲ ନାମ ପଞ୍ଜୀକରଣ କରିଛ, ତାହେଲେ କମିଶନରେଟ୍ ହଉ, ଜିଆରପି କଟକ ହଉ ବା ଅଲ୍ ଡିଷ୍ଟ୍ରିକ୍ଟ, ଯୋଉ ଡିଷ୍ଟ୍ରିକ୍ଟ ଚାହିଁବ ତ ଆପଣମାନେ ନିଶ୍ଚିତ ଆବେଦନ କରିପାରିବ। ଆଉ ଗୋଟେ କଥା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହୁଛି, ଯଦି ଆପଣ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ରିନ୍ୟୁ ଡେଟ୍ ଚାଲିଯାଇଛି, ନାମ ପଞ୍ଜୀକରଣ ଡେଟ୍ ଚାଲିଯାଇଛି, ତାହେଲେ ଆପଣ ନିଜ ଡିଷ୍ଟ୍ରିକ୍ଟ ଯଦି ଆବେଦନ କରିବା କଥା ଆବେଦନ କରିଦେବେ। ଯଦି ସେଠି ରିଜେକ୍ଟ ହେଉଛି, ଖୁବ୍ ଶୀଘ୍ର ଆବେଦନ କରିବେ। ଯଦି ରିଜେକ୍ଟ ହେଉଛି, ତାହେଲେ ଆପଣ ଜିଆରପି କଟକ ଆବେଦନ କରିଦେବେ, ସେଠି ଆପଣଙ୍କର ସିଲେକ୍ଟ ହେଇଯାଉଛି। ଓକେ, ଏଲିଜିବିଲିଟି କ୍ରାଇଟେରିଆ ଜାଣିଲେ। ଏବେ ଆମେ ଜାଣିବା, ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମିନେସନ ହେବ। ରିଟିନ୍ଟା 120 ମିନିଟ୍, 100 ମାର୍କ ଟାଇମ୍ ରହିବ ଏବଂ ମାଇନସ୍ ମାର୍କିଂ ରହୁଛି। ତାପରେ ଆପଣଙ୍କର ଫିଜିକାଲ ହେବ, ତାପରେ ଯେଉଁମାନେ ଡ୍ରାଇଭିଂ ଦେଇଥିବେ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଆପଣଙ୍କର ମେଡିକାଲ ହେବ। କିନ୍ତୁ ମେଡିକାଲ କୌଣସି ମୁହୂର୍ତ୍ତରେ ବି ଆପଣଙ୍କର ହେଇପାରେ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ। ରିଟିନ୍ରେ ଆପଣଙ୍କର ସିଲାବସ୍ କୋଉଥିରୁ କ୍ୱେଶ୍ଚନ୍ ଆସିବ? ଓଡ଼ିଆ ଲାଙ୍ଗୁଏଜରେ ଆସିବ, ଇଂଲିଶ ଲାଙ୍ଗୁଏଜରେ ଆସିବ, arithmetic, general knowledge, situational awareness, logical reasoning ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଉପରେ କ୍ୱେଶ୍ଚନ୍ ଆସିବ। ମାଇନସ୍ ମାର୍କିଂ ଏଥିରେ ଅଛି। ଏବଂ ଏଇ ଯୋଉ ଏକ୍ଜାମିନେସନ ହବ, ଏଟା ଇଂଲିଶରେ ହବ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆରେ ଆସିବ, ଆଉ ସବୁ ଇଂଲିଶରେ ଆସିବ। କିନ୍ତୁ ପ୍ରାୟତଃ ସେମିତି ଲେଖେ, କିନ୍ତୁ ଓଡ଼ିଆ ଇଂଲିଶ ଦୁଇଟା ମିଶିକି ହିଁ କ୍ୱେଶ୍ଚନ୍ ଆସେ। ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ବି ହେଉଥିବା ଦରକାର। ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ମାଗିଛି, ୱେଟ୍ 55 କେଜିରୁ ଅଧିକ ହେଉଥିବା ଦରକାର, ଚେଷ୍ଟ 79ରୁ 84। ମହିଳାମାନଙ୍କ ପାଇଁ ୱେଟ୍ 158 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର, 47 କେଜି 500ରୁ ଅଧିକ ୱେଟ୍ ହେଉଥିବା ଦରକାର। ସେମିତି ଏସସି ଏସଟି ପୁରୁଷମାନେ ତ ସେମାନଙ୍କର ହାଇଟ୍ 163 ସେଣ୍ଟିମିଟର ଅଧିକ ହେଉଥିବା ଦରକାର, ୱେଟ୍ 50 କେଜି 76ରୁ 81 ଚେଷ୍ଟ ହେଉଥିବା ଦରକାର। ଏବଂ SC ST ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 153 ସେଣ୍ଟିମିଟରରୁ ଅଧିକ ହାଇଟ୍ ଏବଂ 45 କେଜିରୁ ଅଧିକ ୱେଟ୍ ହେଉଥିବା ଦରକାର। ତ ଏଥିରେ ଗ୍ରୁପ ଡି ପିଲାମାନଙ୍କ ପାଇଁ ହାଇଟ୍ରେ 3 ସେଣ୍ଟିମିଟର, ୱେଟ୍ରେ 5 କେଜି ଏବଂ ଚେଷ୍ଟରେ 2 ସେଣ୍ଟିମିଟର ଆପଣଙ୍କୁ ଏଠି ରିଲାକ୍ସେସନ ରହିଛି। ତେବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଶାରୀରିକ ଦକ୍ଷତା ପରୀକ୍ଷାରେ କେବଳ ରନିଂଟେ ହେବ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର 6.5 ମିନିଟ୍ ଭିତରେ ଏବଂ ମହିଳାମାନଙ୍କ ପାଇଁ ରନିଂଟେ 1600 ମିଟର 8.5 ମିନିଟ୍ ଭିତରେ ହେବ। ଏବଂ ଲଙ୍ଗ ଜମ୍ପ ଯଦି ଆପଣ ମାରିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରିବେ ଏବଂ ରନିଂ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରିବେ, କାରଣ ବହୁତ କମ ସମୟ ଆପଣଙ୍କର ଅଛି। ତ ସେଇ ହିସାବରେ ଆପଣଙ୍କର ଏଟା କ୍ଲିୟର ହୋଇପାରୁଥିବା ଦରକାର। ଲଙ୍ଗ ଜମ୍ପଟି ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଭିତରେ 12 ଫୁଟ ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଲଙ୍ଗ ଜମ୍ପଟି ତିନିଟା ଆଟେମ୍ପ୍ଟରେ 9 ଫୁଟ କ୍ଲିୟର କରିପାରୁଥିବା ଦରକାର। ୟା ରିଲେଟେଡ୍ ଆଗରୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଇଥିଲି। ଯଦି ଡ୍ରାଇଭିଂ ଲାଇସେନ୍ସ ଥାଏ, ତାହେଲେ 3 ମାର୍କ ଲାଇଟ୍ ପାଇଁ ଏବଂ ହେଭି ପାଇଁ 5 ମାର୍କ ଆପଣମାନଙ୍କୁ ମିଳିବ ଏବଂ ସେଇଟା ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଯଦି ଆପଣ ଡ୍ରାଇଭିଂ ଟେଷ୍ଟ ନ ଦେଉଛନ୍ତି ମଧ୍ୟ, ତେବେ ଆପଣଙ୍କର ନର୍ମାଲ ଯାହା ଅଛି ସେଇ ହିସାବରେ ହିଁ ଆପଣଙ୍କର ମେଡିକାଲ, ମାନେ ତାପରେ ମେଡିକାଲ ଟେଷ୍ଟ ହେବ। ମେଡିକାଲ ଟେଷ୍ଟରେ ଆପଣଙ୍କର knock knee, bow leg, flat foot, varicose vein, squint eye, poor vision, colour vision, okay, ଏ ସବୁ ଚେକ୍ ହେବ। ୟା ରିଲେଟେଡ୍ ଆପଣଙ୍କୁ ଆଗରୁ ବି କହିଦେଇଥିଲି ପୁରୁଣା ଭିଡ଼ିଓରେ। ଯେହେତୁ ଆପଣମାନେ ନୂଆ ଆବେଦନ କରିବେ, 18ରୁ 32 ବର୍ଷର ପିଲା ଆସିଲେ, ତେବେ ଯେଉଁ ପିଲାମାନେ ନୂଆ ଆସିଲେ, ତ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ନିଶ୍ଚିତ ଭିଡ଼ିଓକୁ ସେୟାର କରିଦେବ। ଏନସିସି ପିଲାମାନଙ୍କ ପାଇଁ 1 ମାର୍କ ଏବଂ ଏନସିସି ସି ସାର୍ଟିଫିକେଟ୍ ପିଲାମାନଙ୍କ ପାଇଁ 2 ମାର୍କ ବୋନସ୍ ମାର୍କ ରହିଛି। ଓକେ, ଏବଂ ଟୋଟାଲ ମାର୍କ ଯେଉଁ ରହିଛି, ରିଟିନ୍ରେ ଆପଣଙ୍କର 100 ମାର୍କ ଏବଂ ଏନସିସିରେ 2 ମାର୍କ, ଡ୍ରାଇଭିଂ ଟେଷ୍ଟରେ 5 ମାର୍କ, ଟୋଟାଲ 107 ମାର୍କରେ ହିଁ ଆପଣଙ୍କର ଏକ୍ଜାମ ରହୁଛି। ଏବଂ ଏଇ 107, ଏଇଟା ହେଉଛି ବୋନସ୍ ମାର୍କ, କିନ୍ତୁ 107 ମାର୍କଟା ଭିତରେ ହିଁ ଆପଣଙ୍କର ଯେଉଁମାନଙ୍କର ହାଏଷ୍ଟ ଆସିବ, ସେମାନେ ହିଁ ଚାକିରି ପାଇବେ। ଏବଂ ଆଡମିଟ୍ କାର୍ଡ ସେଥିରେ odishapolice.gov.in site ବା opssb.nic.in ସାଇଟ୍ରେ ହିଁ ଆଡମିଟ୍ କାର୍ଡ ଆସିବ। ଘରକୁ ଆଡମିଟ୍ କାର୍ଡ ଯିବ ନାହିଁ। ସିଲେକ୍ସନ ପ୍ରୋସିଡିଓର ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ଏଥିରେ କ୍ୟାଟେଗୋରୀ ୱାଇଜ୍ ହିଁ ସିଲେକ୍ସନ ପ୍ରୋସିଡିଓର ରହିବ। ଏବଂ ଏଥିରେ ଯଦି କୌଣସି କ୍ଷେତ୍ରରେ ଆପଣ ଡିସ୍କ୍ୱାଲିଫାଇ ହେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କଟିଯିବେ। ଏବଂ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନଙ୍କର ଫର୍ମ ଯେଉଁ 21 ଜାନୁଆରୀ 2023 ପୂର୍ବରୁ ଆବେଦନ ହେବାର ଥିଲା ବା ଆବେଦନ କରିବା ପାଇଁ ଯେଉଁ ଟାଇମ୍ ଦେଇଥିଲେ, ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ସେଇଟା ନୋଟିସ୍ ଆସିଛି, 10 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିପାରୁନଥିଲ, ସମସ୍ତେ ପ୍ରାୟତଃ ଆବେଦନ କରିପାରିବେ, କାରଣ କିଛି ବି ନୋଟିସ୍ ସେମିତି ଦେଇନାହିଁ। ତଥାପି ଯେଉଁମାନଙ୍କର ବୟସ ହେଉନଥିଲା, ତ ସେମାନେ 100%, କିନ୍ତୁ 99% କନଫର୍ମ ଯେ ସମସ୍ତେ ଆବେଦନ କରିପାରିବେ। ଓକେ, 1% ଏଥିରେ ପ୍ରୋବ୍ଲେମ୍ ରହୁଛି। ଯଦି କିଛି ଅସୁବିଧା ଥାଏ, ତାହେଲେ ଆପଣମାନେ ହେଲ୍ପଲାଇନରେ କଣ୍ଟାକ୍ଟ କରିପାରିବେ। ତେବେ ରେଜିଷ୍ଟ୍ରେସନ କେମିତି କରିବେ, ତାର ପ୍ରୋସିଡିଓର ମଧ୍ୟ ଦେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ପ୍ରୋସିଡିଓର ଆପଣମାନେ ଚେକ୍ କରିପାରିବେ। ଏଥିରେ ଅପଲୋଡ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ ହିସାବରେ, ଅପଲୋଡ କରିବା ପାଇଁ ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ, ସାର୍ଟିଫିକେଟ, ତା ସହିତ କାଷ୍ଟ ସାର୍ଟିଫିକେଟ ଆଉ registration, employment registration, matric certificate, +2 certificate ଏସବୁ ମାଗୁଛି। ତ ସେସବୁ ନେଇକି ହିଁ ଆପଣମାନେ ଏଥିରେ ସବମିଟ୍ କରିବେ ଫର୍ମ। ଆଉ ତା ସହିତ ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ସେମାନଙ୍କ ପାଇଁ ଫର୍ମାଟ୍ ରହିଛି, ଫର୍ମାଟ୍ରେ ହିଁ ସେମାନେ ସବମିଟ୍ କରିବେ। ଏବଂ ଏନରୋଲମେଣ୍ଟ ସାର୍ଟିଫିକେଟ୍, ଯେଉଁମାନେ ହୋମଗାର୍ଡ, ସେମାନଙ୍କ ପାଇଁ ଏନରୋଲମେଣ୍ଟ ସାର୍ଟିଫିକେଟ୍ ଫର୍ମାଟ୍ ଚେକ୍ କରିନେବେ। ଓକେ, ଅଣ୍ଡରଟେକିଂ ଯେଉଁଟା ରହିଛି ଏକ୍ସ ସର୍ଭିସ ହିଁ, ଆପଣମାନେ ଏଇଟା ଚେକ୍ କରିନେବେ। ଏକ୍ସ ସର୍ଭିସମ୍ୟାନ୍ ଆପଣମାନଙ୍କୁ ରନିଂ କରିବା ପାଇଁ ହିଁ ପଡ଼ିବ, କୌଣସି ଜାଗାରେ ସେଥିରେ ଉଲ୍ଲେଖ ନାହିଁ ଯେ ଆପଣମାନେ ପକାଇ ପାରିବେ ବା ପକାଇ ପାରିବେନି। ଏବଂ ହୋମଗାର୍ଡ ବା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଯେଉଁ ପକାଇ ପାରିବେ, ମାନେ ଆପଣମାନେ ରନିଂଟା ଯେଉଁ ଫିଜିକାଲଟା ହବ ବା ହବନି, ସେମିତି କିଛି ଉଲ୍ଲେଖ ନାହିଁ। ଏବଂ ହୋମଗାର୍ଡ ମାନଙ୍କ ପାଇଁ ମଧ୍ୟ ଏକ୍ଜାକ୍ଟଲି ସେଇ 32 ବର୍ଷ ପର୍ଯ୍ୟନ୍ତ। ତେବେ ଆପଣମାନେ ପୁରା ନୋଟିସ୍, ପୁରା ଡିଟେଲ୍ସ ଜାଣିଲେ। ଏଇ ଯେଉଁ PDF ଫାଇଲଟା ବର୍ତ୍ତମାନ ମୁଁ ଏଫ୍ଏମ୍ ମନୋଜ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଯଦି ଆପଣମାନେ ଚାହାନ୍ତି ଡାଉନଲୋଡ୍ କରିବା ପାଇଁ, ଡାଉନଲୋଡ୍ କରିପାରିବେ, ନହେଲେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି।